ଇଏ ହେଉଛି ବାବା ପ୍ରାଣେଶ୍ୱରଙ୍କ ପୀଠ। ଏହି ପୀଠର ରହିଛି ଅନେକ ମାହାତ୍ମ୍ୟ। ଏଠାକୁ ଆସିଲେ ଭକ୍ତ ଖାଲି ହାତରେ ଫେରେନି। ବାବା ବିପଦ ଆପଦରେ ପାଖରେ ଠିଆ ହୁଅନ୍ତି। ଆଉ ସେଇଥିପାଇଁ ତ ବାବା ପ୍ରାଣେଶ୍ୱରଙ୍କୁ ଦେଖିବାକୁ ଏଠାକୁ ଧାଇଁ ଆସନ୍ତି ଭକ୍ତ। ଅନୁଗୋଳ ଜିଲ୍ଲା ତାଲଚେର ବ୍ଲକ ସନ୍ତପଡ଼ା ଗ୍ରାମ ପଞ୍ଚାୟତ ଝାଡ଼ିଆମ୍ବ ଗାଁରେ ଥିବା ସର୍ବପୁରାତନ ଶୈବ ପୀଠର ମହାତ୍ମ୍ୟ ବହୁ ପୁରୁଣା। ବାବାଙ୍କୁ ଶ୍ରଦ୍ଧାଳୁମାନେ ଅନୁଭବ କରିଥାନ୍ତି, ଲାଗେ ଯେମିତି ବିପଦ ଆପଦରେ ବାବା ପାଖରେ ଠିଆ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ସେଇଥିପାଇଁ ତ ବାବା ପ୍ରାଣେଶ୍ୱର ନାମରେ ଏଠି ପୂଜା ପାଉଛନ୍ତି।
ଇଏ ଆମେ ଜାଣିବାରେ ହଜାର ହଜାର ବର୍ଷ ତଳେ ଇଏ ମନ୍ଦିର ଗଛ ମୂଳେ ମନ୍ଦିର ଉତ୍ଥାପନ ହୋଇଥିଲେ। ଇଏ ଫାଷ୍ଟ କମ୍ ବଢ଼ିଥିଲା, ତାପରେ ଆସ୍ତେ ଆସ୍ତେ ବଢ଼ିଲା। ଆମ ହାତ ବର୍ତ୍ତମାନ ବି ପାଉନି, ବଢ଼ିଛି। ଏଠି କେନ୍ଦ୍ରୀୟ ଟିମ୍ ପ୍ରତ୍ନତତ୍ତ୍ୱ ଆସିଥିଲେ, ସବୁ ପ୍ରକାର ରହି ମାସେ କାଳ ପାଖାପାଖି ବୁଦ୍ଧ ମୂର୍ତ୍ତିଠୁ ଆରମ୍ଭ କରି ସବୁ ଜିନିଷଟି ଦେଖିଲେ ବି, ମାଟି ତଳୁ ବୁଦ୍ଧ ମୂର୍ତ୍ତିଠୁ ଆରମ୍ଭ କରି ସବୁ ବାହାର କଲେ ବି ଅଛି, ଆପଣ ଦେଖୁଥିବେ। ଆମେ ସରକାର ପାଖେ ନିବେଦନ କରୁଛୁ, ଯଦି ଏଠି ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର କିଛି ଅନୁଦାନ କରିବେ, ନିଶ୍ଚିନ୍ତ ଏଠି ହଜାର ହଜାର ଲୋକ ଉପକୃତ ହେବା ସହିତ ଦର୍ଶକ ଆସିବେ।
ଝାଡ଼ିଆମ୍ବ ଗ୍ରାମଟି ବ୍ରାହ୍ମଣୀ ନଦୀ କୂଳରେ ଥିବାରୁ ବହୁତ ଲୋକମାନେ ଏଠାକୁ ଆସନ୍ତି। ସାଙ୍ଗସାଥି ହୋଇ ଭୋଜିଭାତ କରିବା ସହିତ ବାବାଙ୍କ ପୀଠକୁ ଯାଇ ବାବାଙ୍କୁ ଦର୍ଶନ କରି ଘରକୁ ଫେରନ୍ତି। କୁହାଯାଏ, ଯିଏ ଥରେ ବାବାଙ୍କ ପାଖକୁ ଆସିଛି, ତାର ସବୁ ମନସ୍କାମନା ପୂରଣ ହୋଇଛି। ଦର୍ଶକ ବନ୍ଧୁ, ଏହି ମନ୍ଦିରରେ ଥିବା ବାବାଙ୍କ ଲିଙ୍ଗ ସମୟ ଅନୁସାରେ ବଢ଼ିଯାଉଥିବାରୁ ଭକ୍ତଙ୍କର ଆସ୍ଥା ବିଶ୍ୱାସ ରହିଛି। ବହୁ ଆଦିମ ଦିନରୁ ମହାଦେବ ଗଛ ମୂଳରେ ପୂଜା ପାଉଥିବା ବେଳେ ଦିନକୁ ଦିନ ଲିଙ୍ଗର ଆକାର ବି ବୃଦ୍ଧି ପାଉଛି। ଆଉ ଏହା ଏକ ଅଲୌକିକ ଘଟଣା ହୋଇଥିବା ବେଳେ ଲୋକେ ଏଠାକୁ ଆସି ପୂଜାର୍ଚ୍ଚନା କରୁଛନ୍ତି।
ପ୍ରଥମେ ଠାକୁର ବହୁତ ଛୋଟ ଅବସ୍ଥାରେ ଥିଲେ। ଆସ୍ତେ ଆସ୍ତେ ଧୀରେ ଧୀରେ ସେ ପ୍ରତିବର୍ଷ ଅଳ୍ପ ଅଳ୍ପ ହେଇକିରି ବଢୁଛନ୍ତି। ପ୍ରଥମେ ଯିଏ ପୂଜା କରୁଥିଲେ, ସେ ପୂଜକଙ୍କ ହାତ ବି ପାଉଥିଲା। ସେ ବସିକି ଠାକୁରଙ୍କୁ ଫୁଲ ଦଉଥିଲେ, କ୍ଷୀର ଦଉଥିଲେ। କିନ୍ତୁ ବର୍ତ୍ତମାନ ଏବେ ଆଉ ଠାକୁରଙ୍କ ଉପରକୁ ହାତ ପାଉନାହିଁ। ଆଉ ଠାକୁର ଯାହା ବି ଡାକିଲେ, ଯାହା ବି ମାଗିଲେ ସେ ଶୁଣନ୍ତି। ଡାକିଲା ମାତ୍ରକେ ସେ ଶୁଣିବେ। ମୋର ଏତିକି ବିଶ୍ୱାସ ଠାକୁରଙ୍କ ଉପରେ ଅଛି ଯେ ସେ ଯାହା ବି ଡାକିଲେ, ଯାହା ବି ମନରେ ଭାବନା କରିକି ଆସିଥିବେ, ତାହା ମନସ୍କାମନା ସେ ପୂରଣ କରନ୍ତି।
ବହୁ ପୁରାତନ କାଳରୁ ମନ୍ଦିର ନିର୍ମାଣ ହୋଇଥିଲେ ବି ବିଗତ କିଛି ବର୍ଷ ତଳେ ସରକାରଙ୍କ ପକ୍ଷରୁ ପ୍ରତ୍ନତତ୍ତ୍ୱ ବିଭାଗ ମନ୍ଦିରକୁ ପରୀକ୍ଷା ନିରୀକ୍ଷା କରିବା ସହିତ ମନ୍ଦିର ପ୍ରାଙ୍ଗଣରୁ ବହୁତ ବୌଦ୍ଧ କୀର୍ତ୍ତି ଉଦ୍ଧାର ବି କରିଥିଲେ। ଏହି ପ୍ରାଣେଶ୍ୱର ଦେବଙ୍କ ମନ୍ଦିରଟି ବହୁ ପୁରାତନ ହୋଇଥିବାରୁ ଏହାର ଆଖପାଖ ଅଞ୍ଚଳରେ ବହୁ ମନୋରମ ଦୃଶ୍ୟ ଦେଖିବାକୁ ମିଳୁଛି। ଯଦି ସରକାର ଏହାକୁ ପିକନିକ୍ ସ୍ପଟର ମାନ୍ୟତା ଦିଅନ୍ତେ, ତେବେ ପ୍ରତିଦିନ ଏଠାକୁ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟି ପାରନ୍ତା, ଆଉ ଏ ଅଞ୍ଚଳର ଲୋକଙ୍କର ବି ଉନ୍ନତି ହୋଇପାରନ୍ତା। ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।